ଶୁଭ ସକାଳ ପିଲାମାନେ, ମୁଁ ତୁମମାନଙ୍କ ଅରୁଣ ଗୁରୁଜୀ। ଆଜି ଇତିହାସ ଓ ରାଜନୀତି ବିଜ୍ଞାନର ଗୋଟେ ନୂତନ ଅଧ୍ୟାୟର କୁ ସ୍ୱାଗତ କରିବା, ଯେଉଁ ପାଠର ନାମ ହେଉଛି, ପାଠଟିର ନାଁ ହେଉଛି ରାଜ୍ୟ ସରକାର। ପାଠଟି ପଢ଼ା ହେଇଥିଲା ଗତ ଶ୍ରେଣୀରେ ତୁମମାନଙ୍କୁ ବ୍ୟବସ୍ଥାପିକା ସଭା, କାର୍ଯ୍ୟପାଳିକା ନେଇ ପଢ଼ିଥିଲି। ଆଜି ପଢ଼ିବା ବ୍ୟବସ୍ଥାପିକା କ୍ଷମତା। ଦେଖ, ବ୍ୟବସ୍ଥାପିକା କ୍ଷମତା। ରାଜ୍ୟପାଳ ରାଜ୍ୟ ବିଧାନମଣ୍ଡଳ ଏକ ବିଚ୍ଛେଦ୍ୟ ଅଙ୍ଗ। ରାଜ୍ୟ ବିଧାନମଣ୍ଡଳ କହିଲେ ରାଜ୍ୟପାଳ, ବିଧାନସଭା ଏବଂ ବିଧାନ ପରିଷଦକୁ ବୁଝାଏ। ମାତ୍ର ସବୁ ରାଜ୍ୟରେ ବିଧାନ ପରିଷଦ ନାହିଁ। ରାଜ୍ୟପାଳ ବିଧାନମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନ ଆହ୍ୱାନ କରନ୍ତି। ଅଧିବେଶନ ପରିସମାପ୍ତି ବା ପ୍ରରୋଗ ଘୋଷଣା କରନ୍ତି। ଆବଶ୍ୟକ ସ୍ଥଳେ ସେ କେବଳ ବିଧାନସଭା ଭଙ୍ଗ କରିଥାନ୍ତି। ତେବେ ସାଧାରଣତଃ ଏହି ସମସ୍ତ କ୍ଷମତା ସେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କରିଥାନ୍ତି। ବିଧାନ ପରିଷଦ ଏକ ସ୍ଥାୟୀ ସଦନ ଓ ଏହାର ବିଲୟ ନାହିଁ। ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଏବଂ ପ୍ରତିବର୍ଷର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଏକ ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରନ୍ତି। ଏଥିରେ ସରକାରଙ୍କ ନୀତି ଓ କର୍ମପନ୍ଥା ସୂଚିତ ହୋଇଥାଏ। ଆବଶ୍ୟକ ସ୍ଥଳେ ରାଜ୍ୟପାଳ ବିଧାନସଭାକୁ ପ୍ରଶାସନ ସମ୍ପର୍କିତ ବାର୍ତ୍ତା ପ୍ରେରଣ କରିଥାନ୍ତି। ପ୍ରତ୍ୟେକ ଚିଠା ଆଇନ ବା ବିଲ୍ ବିଧାନସଭାରେ ବିଧାନମଣ୍ଡଳ ସଭ୍ୟ ଉଭୟ ଗୃହର ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ସମ୍ମତି ପାଇଁ ତାଙ୍କ ପାଖକୁ ପଠାଯାଏ। ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ଚିଠାଟି ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। ପ୍ରତ୍ୟେକ ଚିଠା ବା ଆଇନ ରାଜ୍ୟପାଳ ସମ୍ମତି ହେବା ବାଧ୍ୟ, କାରଣ ଅର୍ଥ ଚିଠା ଆଇନ ବିଧାନସଭାରେ ଆଗତ ହେବା ପୂର୍ବରୁ ରାଜ୍ୟପାଳଙ୍କ ପ୍ରାକ୍ ଅନୁମତି ଲାଭ କରିଥାଏ। ଏତଦ୍ ବ୍ୟତୀତ ଅନ୍ୟ ସାଧାରଣ ଚିଠା ଆଇନ ବିଲ୍ ଗୁଡ଼ିକ ରାଜ୍ୟପାଳଙ୍କ ସମ୍ମତି ପାଇବା ପାଇଁ ତାଙ୍କ ପାଖକୁ ପଠାଗଲେ ସେ ନିମ୍ନୋକ୍ତ ମଧ୍ୟରୁ ଯେକୌଣସି ଗୋଟିଏ ବିକଳ୍ପ ପନ୍ଥା ଗ୍ରହଣ କରିଥାନ୍ତି। ଦେଖ, 1 ନମ୍ବର ପଏଣ୍ଟ ଦେଇଛି, ସେ ସମ୍ମତି ପ୍ରଦାନ କରନ୍ତି ଓ ଫଳରେ ଚିଠା ଆଇନଟି ଗୋଟେ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। 2 ନମ୍ବର ଦେଇଛି, ବିଧାନମଣ୍ଡଳ ବା ବିଧାନସଭାର ପୁନଃ ବିଚାର ପାଇଁ ସେହି ଚିଠା ଆଇନ ବା ବିଲ୍ଟିକୁ ନିଜର ବାର୍ତ୍ତା ସହିତ ଫେରସ୍ତ କରିପାରନ୍ତି। ତାପରେ ଦେଇଛି, ରାଷ୍ଟ୍ରପତି ବିଚାର ପାଇଁ ସେ ଚିଠା ଆଇନ ବା ବିଲ୍ଟିକୁ ସଂରକ୍ଷିତ ରଖିପାରନ୍ତି। ବିଧାନମଣ୍ଡଳ ବା ବିଧାନସଭାର ପୁନଃ ବିଚାର ପାଇଁ ଫେରି ଆସିଥିବା ସାଧାରଣ ଚିଠା ଆଇନ ବା ବିଲ୍ଟି ବିଧାନମଣ୍ଡଳ ପୁନଃ ବିଚାର ପରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସମ୍ମତି ପାଇଁ ପଠାଗଲେ ତାହାକୁ ସମ୍ମତି ପ୍ରଦାନ କରିବାକୁ ଅସମ୍ମତ ହୁଅନ୍ତି ନାହିଁ। ତାପରେ ଦେଖିବା, ବିଧାନମଣ୍ଡଳ ବା ବିଧାନସଭାର ଅଧିବେଶନ ଚାଲୁ ନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ନୂତନ ଆଇନ ପ୍ରଣୟନର ଆବଶ୍ୟକତା ପଡ଼େ, ସେତେବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିପରିଷଦଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଅଧ୍ୟାଦେଶ ଜାରି କରିଥାନ୍ତି। ଅଧ୍ୟାଦେଶ ହେଉଛି ଏକ କାର୍ଯ୍ୟନିର୍ବାହୀ ଆଇନ ବା ଅସ୍ଥାୟୀ ସ୍ୱଳ୍ପକାଳୀନ ଆଇନ। ବିଧାନମଣ୍ଡଳ ପରବର୍ତ୍ତୀ ଅଧିବେଶନ ବସିବାର 6 ସପ୍ତାହ ମଧ୍ୟରେ ଅଧ୍ୟାଦେଶଟି ବିଧାନମଣ୍ଡଳ ଦ୍ୱାରା ଗୃହୀତ ହେବା ଆବଶ୍ୟକ, ନଚେତ୍ ଏହା ସ୍ୱତଃ ଅକାମୀ ହୋଇଯାଏ। ଏତଦ୍ ବ୍ୟତୀତ ରାଜ୍ୟପାଳ ଇଚ୍ଛା କଲେ ଯେକୌଣସି ସମୟରେ ଅଧ୍ୟାଦେଶଟିକୁ ପ୍ରତ୍ୟାହାର କରି ନେଇପାରନ୍ତି। ଅଧ୍ୟାଦେଶ ସମ୍ପର୍କିତ ବିଷୟବସ୍ତୁ ଉପରେ ଏକ ସ୍ଥାୟୀ ଆଇନ ବିଧାନମଣ୍ଡଳରେ ଗୃହୀତ ହେଲେ ଅଧ୍ୟାଦେଶ ସ୍ୱତଃ ଅକାମୀ ହୋଇଯାଏ। ତାର ଅର୍ଥ ସମ୍ପର୍କିତ କ୍ଷମତା। ରାଜ୍ୟପାଳଙ୍କର ପ୍ରାକ୍ ଅନୁମତି ବିନା କୌଣସି ଅର୍ଥ ସମ୍ପର୍କିତ ଚିଠା ବା ଅର୍ଥ ବିଲ୍ ବିଧାନସଭାରେ ଆଗତ କରାଯାଏ ନାହିଁ। ପ୍ରତ୍ୟେକ ଆର୍ଥିକ ବର୍ଷର ଆରମ୍ଭ ପୂର୍ବରୁ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ରାଜ୍ୟର ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ ଉପସ୍ଥାପନ କରିଥାନ୍ତି। ଗୋଟେ ଯୋଜନା ହେବା ପୂର୍ବରୁ ଗୋଟେ ବଜେଟ୍ ବା ଆୟ ଗୋଟେ ଆକଳନ କରିକିରି ପକାଯାଏ। ଏତଦ୍ ବ୍ୟତୀତ ଅତିରିକ୍ତ ଖର୍ଚ୍ଚ ଦାବି ମଧ୍ୟ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଆଗତ କରାଯାଏ। ତାପରେ ଦେଇଛି ନ୍ୟାୟିକ କ୍ଷମତା। ଜିଲ୍ଲାସ୍ତରୀୟ ନ୍ୟାୟାଳୟର ବିଚାରପତିମାନଙ୍କର ନିଯୁକ୍ତି ରାଜ୍ୟପାଳଙ୍କ ନ୍ୟାୟିକ କ୍ଷମତା ଅନ୍ତର୍ଭୁକ୍ତ। ରାଜ୍ୟର ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ଦ୍ୱାରା ନିଯୁକ୍ତି ସମୟରେ ମଧ୍ୟ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ପରାମର୍ଶ କରନ୍ତି। ରାଜ୍ୟପାଳ ରାଜ୍ୟରେ ପ୍ରଚଳିତ ଆଇନ ଦ୍ୱାରା ଦଣ୍ଡିତ ଅପରାଧକୁ ଦଣ୍ଡକୁ କୋହଳ ବା ଲାଘବ କରିପାରନ୍ତି ବା ଦଣ୍ଡାଦେଶକୁ ସ୍ଥଗିତ କରିପାରନ୍ତି।
ତାପରେ ଦେଖିବା ବିବିଧ କ୍ଷମତା। ରାଜ୍ୟପାଳ ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ପ୍ରତି 15 ଦିନ ଥରେ ଲେଖେ ରାଜ୍ୟ ଶାସନ ସମ୍ପର୍କରେ ସେ ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରନ୍ତି। ଯେଉଁ ରାଜ୍ୟରେ କ'ଣ କେମିତି ଶାସନ ଚାଲିଛି, ସେ ସବୁର ତଥ୍ୟ ସେ ପ୍ରଦାନ କରନ୍ତି। ତାପରେ ଆସିଲା, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କୌଣସି ରାଜ୍ୟରେ ରାଜ୍ୟ ଶାସନ ଚାଲି ନପାରିଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପରାମର୍ଶ କରାଇ ଦେଇଥାନ୍ତି। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟମାନଙ୍କର ସମାବର୍ତ୍ତନ ଉତ୍ସବରେ ସେ କୁଳାଧିପତି ଭାବରେ ଅଧ୍ୟକ୍ଷତା କରନ୍ତି ଓ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରନ୍ତି। ସେ ବିଶ୍ୱବିଦ୍ୟାଳୟ ସୁପରିଚାଳନା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଥାନ୍ତି। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ। ବିଭିନ୍ନ ସଭା ସମିତି ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିପାରିବେ ଏବଂ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବା ପରେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଅଭିବାଦନ କରନ୍ତି, ଗ୍ରହଣ କରନ୍ତି। ତାପରେ ସେ ରାଜ୍ୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରିପାରନ୍ତି। ତାପରେ ସେ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଆହୁତ ରାଜ୍ୟପାଳମାନଙ୍କର ବାର୍ଷିକ ଅଧିବେଶନରେ ରାଜ୍ୟପାଳ ଯୋଗ ଦେଇ ଆଲୋଚନାରେ ଭାଗ ନିଅନ୍ତି। ତାପରେ ଅଛି ସ୍ୱଚ୍ଛାଧୀନ କ୍ଷମତା। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେଉଁ କ୍ଷମତା ପ୍ରୟୋଗ କରିବା ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କ ପରାମର୍ଶ ଦ୍ୱାରା ପରିଚାଳିତ ନ ହୋଇ ନିଜର ବୁଦ୍ଧି ବିବେକ ଦ୍ୱାରା ପରିଚାଳିତ ହୁଅନ୍ତି, ସେହି କ୍ଷମତାକୁ ରାଜ୍ୟପାଳଙ୍କ ସ୍ୱଚ୍ଛାଧୀନ କ୍ଷମତା ବୋଲି କୁହାଯାଏ। ତେବେ କେଉଁ କ୍ଷେତ୍ରରେ ରାଜ୍ୟପାଳ ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରନ୍ତି, ତାହା ସେ ନିଜେ ସ୍ଥିର କରନ୍ତି। ତାପରେ ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ବିଷୟରେ କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପିତ ହୁଏ ନାହିଁ। ଏହି କ୍ଷମତାର ପରିସର ସମ୍ପର୍କରେ ସମ୍ବିଧାନରେ କୌଣସି ବିଶେଷ ଆଲୋଚନା ହୁଏ ନାହିଁ। ଏହି ସମ୍ପର୍କରେ ରାଜ୍ୟପାଳଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ତାପରେ ରାଜ୍ୟପାଳଙ୍କ ଭୂମିକା। ରାଜ୍ୟପାଳଙ୍କ ଭୂମିକା ହେଉଛି ମୁଖ୍ୟତଃ ଦୁଇ ଭାଗ ବା ଦୁଇ ପ୍ରକାର। ଗୋଟିଏ ପକ୍ଷରେ ହେଲା ସେ ହେଉଛି ରାଜ୍ୟ ପ୍ରଶାସନିକ ସାମ୍ବିଧାନିକ ଶାସନ ମୁଖ୍ୟ ବା ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ରାଜ୍ୟ ସାମ୍ବିଧାନିକ ଶାସନ ମୁଖ୍ୟ ଭୂମିକାରେ ନିଜର ଦାୟିତ୍ୱ ସମ୍ପାଦନ କରିବା ସମୟରେ ରାଜ୍ୟପାଳ ସଂସଦୀୟ ଗଣତନ୍ତ୍ର ପରମ୍ପରା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିଥାନ୍ତି। ଅପରପକ୍ଷରେ ରାଜ୍ୟପାଳ ହେଉଛନ୍ତି ରାଜ୍ୟରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ। ସେ କେନ୍ଦ୍ର ସରକାରଙ୍କୁ ରାଜ୍ୟର ପ୍ରଶାସନ ସମ୍ପର୍କରେ ନିୟମିତ ଭାବରେ ଅବଗତ କରାଇ ଜାତୀୟ ସଂହତି ଓ ଅଖଣ୍ଡତା ବଜାୟ ରଖିବାରେ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବାରେ ସହାୟକ ହୁଅନ୍ତି। ଏହି ଭୂମିକାରେ କାର୍ଯ୍ୟ କରିବା ସମୟରେ ରାଜ୍ୟପାଳ ଅନ୍ୟ କାହାର ପରାମର୍ଶରେ ପରିଚାଳିତ ନ ହୋଇ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି। ରାଜ୍ୟପାଳଙ୍କ ପଦବୀ ମର୍ଯ୍ୟାଦାପୂର୍ଣ୍ଣ ଏବଂ ସମ୍ବିଧାନ ସ୍ୱୀକୃତ। ତେବେ ନିଜର କାର୍ଯ୍ୟ ନୈପୁଣ୍ୟ ଏବଂ ସାମ୍ବିଧାନିକ ଦାୟିତ୍ୱବୋଧ, ରାଜନୈତିକ ତଥା ପ୍ରଶାସନିକ ପରିପକ୍ୱତା ଓ ସର୍ବୋପରି ବଳିଷ୍ଠ ବ୍ୟକ୍ତିତ୍ୱ ରାଜ୍ୟପାଳଙ୍କ ପଦବୀକୁ ଅଧିକ ସମ୍ମାନାସ୍ପଦ କରିଥାଏ। ନିଜର ଦ୍ୱୈତ ଭୂମିକା, ଯେପରି ଦ୍ୱୈତ ଭୂମିକା ଅର୍ଥ ରାଜ୍ୟ ସହିତ କି ଭଲ ସମ୍ପର୍କ ରଖିଥାନ୍ତି ତଥା କେନ୍ଦ୍ର ସହିତ, କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିଥାନ୍ତି। ଦ୍ୱୈତ ଭୂମିକାରେ ରାଜ୍ୟପାଳ ନିର୍ବିବାଦୀୟ ହେବା ବାଞ୍ଛନୀୟ। ତାପରେ ଆସିଲା ମନ୍ତ୍ରୀ ପରିଷଦ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଭଳି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପରିଷଦ ରହିଅଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ରାଜ୍ୟ ପ୍ରଶାସନ ସମସ୍ତ କ୍ଷମତା ସମ୍ବିଧାନ ଦ୍ୱାରା ରାଜ୍ୟପାଳଙ୍କ ହାତରେ ନ୍ୟସ୍ତ ହୋଇଥିଲେ ମଧ୍ୟ ସଂସଦୀୟ ଗଣତନ୍ତ୍ର ପରମ୍ପରା ଅନୁଯାୟୀ ବାସ୍ତବରେ ସେ ସମସ୍ତ କ୍ଷମତା ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ପ୍ରୟୋଗ କରନ୍ତି। ତାପରେ ଦେଖ, ମନ୍ତ୍ରୀ ପରିଷଦ ଗଠନ। ପ୍ରତ୍ୟେକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଶେଷ ହେବା ପରେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବା ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି। ଅର୍ଥାତ୍ ବିଧାନସଭାରେ ଯେଉଁ ଦଳର ବିଧାୟକ ସଂଖ୍ୟା ଅଧିକ ଥାଏ, ସେହି ଦଳ ସରକାର ଗଠନ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ତାପରେ ଦେଇଛି, ବିଧାନମଣ୍ଡଳ ସଭ୍ୟ ନଥିବା ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀ ପରିଷଦ ସ୍ଥାନ ଦେଇପାରନ୍ତି। ଏପରି ସ୍ଥଳେ ଉକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ବିଧାନମଣ୍ଡଳ, ବିଧାନ ପରିଷଦ କିମ୍ବା ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ, ନଚେତ୍ ସେ ତାଙ୍କର ମନ୍ତ୍ରୀ ପଦ ହରାଇବେ। ମନ୍ତ୍ରୀ ପରିଷଦ ସଦସ୍ୟ ସଂଖ୍ୟା ରାଜ୍ୟ ବିଧାନସଭାର ବିଧାନମଣ୍ଡଳର ସଭ୍ୟ ସଂଖ୍ୟାର 15% ଠାରୁ ଅଧିକ ହୋଇପାରିବ ନାହିଁ। କୌଣସି ଏକ ଅସ୍ୱାଭାବିକ ପରିସ୍ଥିତିରେ ଯଦି କୌଣସି ଗୋଟିଏ ଦଳ ବା ଏକାଧିକ ଦଳମାନଙ୍କର ପ୍ରାକ୍ ନିର୍ବାଚନୀ ବା ନିର୍ବାଚନ ପରବର୍ତ୍ତୀ ମେଣ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ ପାଇବାରେ ଅସମର୍ଥ ନ ହୁଅନ୍ତି, ତେବେ ସେ କ୍ଷେତ୍ରରେ ରାଜ୍ୟପାଳ ଏକ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ରୂପେ ନିଯୁକ୍ତି ଦେଇପାରିବେ। ଯେକୌଣସି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେ ନିଜ ସପକ୍ଷରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ସମର୍ଥନ ଥିବାର ପ୍ରମାଣ ଦେବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା। ପାଠ ପଢ଼ିବା ସମୟରେ ପିଲାମାନେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ ଏବଂ ଯେକୌଣସି ଯାହା ପଢ଼ା ହେଉଛି ସେ ଭିତରୁ ନିଜସ୍ୱ ନିଜେ ନୋଟ୍ ବାହାର କରିବା ଆବଶ୍ୟକ, ଯାହାଦ୍ୱାରା କି ତୁମମାନଙ୍କର ନିଜର ସୃଜନ ଶକ୍ତିର ଅଭିବୃଦ୍ଧି ହେବ, ନିଜର ଜ୍ଞାନ ମଧ୍ୟ ବୃଦ୍ଧି ପାଇବ।